କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ସ୍ଥିତ ଜାତୀୟ ଆଲୁମିନା ଖଣି ଓ ପରିଶୋଧନ ପ୍ରକଳ୍ପ ନାଲକୋରେ କାର୍ଯ୍ୟରତ ୬ଟି ସଂଘର ମିଳିତ ଆନୁକୂଲ୍ୟରେ ତିନି ଦଫା ଦାବି ନେଇ ନାଲକୋକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବୁଧବାର ଏକ ବିଶାଳ ଶୋଭାଯାତ୍ରା ସହିତ ବିଭିନ୍ନ ଦାବି ପୂରଣ ନିମନ୍ତେ ନାଲକୋକୁ ଉକ୍ତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନାଲକୋ ପକ୍ଷରୁ ସମୂହ ମହାପ୍ରବନ୍ଧକ ଭୀମସେନ ପ୍ରଧାନ ମିଳିତ ସଂଘର ତିନି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଗ୍ରହଣ କରି ସମାଧାନର ଚେଷ୍ଟା କରିବାର ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ନାଲକୋ ପ୍ରକଳ୍ପରେ କାର୍ଯ୍ୟରତ ଚାରୋଟି ସଂଘ, ଦାମନଯୋଡ଼ି ଭାରୀ ଓ ହାଲୁକା ମୋଟର ଯାନ ଚାଳକ କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ ଆଦି ସଂଘର ମିଳିତ ଆନୁକୂଲ୍ୟରେ ଶ୍ରମିକମାନଙ୍କୁ ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କୁ ଘରଭଡ଼ା ଭତ୍ତା, ରାତ୍ରିକାଳୀନ କାର୍ଯ୍ୟ ଭତ୍ତା ଆଦି ତିନିଟି ଦାବିକୁ ପୂରଣ ନିମନ୍ତେ ନାଲକୋ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନାଲକୋ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଉନଥିବାରୁ ନାଲକୋକୁ ପୁନର୍ବାର ଏକ ସ୍ମାରକପତ୍ର ଦେବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ତେବେ ବୁଧବାର ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ପୁଣି ନବନିର୍ମାଣ ଠିକା ଶ୍ରମିକ ସଂଘ ଓ ନାଲକୋ ମାସ୍ ଲେବର ଆସୋସିଏସନ ଦୁଇଟି ସଂଘ ଯୋଗ ଦେଇଥିବାରୁ ୬ ଗୋଟି ମିଳିତ ସଂଘ ପକ୍ଷରୁ ବିକ୍ଷୋଭ ବିଶାଳ ଶୋଭାଯାତ୍ରା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଛି। ବୁଧବାର ସକାଳୁ ୬ ଗୋଟି ସଂଘ ପକ୍ଷରୁ ଦାମନଯୋଡ଼ି ଭାରୀ ଓ ହାଲୁକା ମୋଟରଯାନ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ଯାଇ ନାଲକୋ ପ୍ରଶାସନିକ ଭବନ ଫାଟକ ସମ୍ମୁଖରେ ଦାବି ପୂରଣ ନିମନ୍ତେ ନାରାବାଜି କରିବା ଦେଖାଯାଇଥିଲା।
ଅଲରେଡ଼ି କର୍ପୋରେଟ୍ ପଳେଇଲାଣି ଆଉ କର୍ପୋରେଟ୍ରେ ତାଙ୍କେ ମ୍ୟାନେଜମେଣ୍ଟ ଦେଖିଲାଣି। ମ୍ୟାନେଜମେଣ୍ଟ ନାଲକୋ କର୍ପୋରେଟ୍ ବାଲା ମଧ୍ୟ ଜିଏମ୍ଆର୍ଙ୍କ ସହିତ କଥା ହେଲେଣି। ତା ବାଦେ ମଧ୍ୟ ଆମେ କହିଲୁ, ଏ ଲେଟର ମାଧ୍ୟମରେ 14 ଦିନିଆ ଷ୍ଟ୍ରାଇକ୍ ନୋଟିସ୍ ଦିଆଯାଇଛି। ତେଣୁକରି ଆମେ ସବୁଦିନ ବିଭିନ୍ନ ଜାଗାରେ ଆମେ ସ୍ୱର ଆନ୍ଦୋଳନ ଆରମ୍ଭ କରିବୁ। ଆପଣ ଯେଉଁ ପର୍ଯ୍ୟନ୍ତ ଡିସାଇଡ଼୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ରହିବ। ଆପଣ ଏମିତି କହିଦେବେ, ତାପରେ ଚୁପଚାପ ରହିଯିବେ। ନାଇଁ, ଆମର ଯଥାଶୀଘ୍ର ଏଇଟା ଆମେ ପୂରଣ କରିବା ପାଇଁ ଲାଗିଛୁ। ବର୍ତ୍ତମାନ ମଧ୍ୟ ମିଟିଂ ଚାଲିଛି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଖବର ଦିଆହେଲା।
ଆଜ୍ଞା, ସମସ୍ତଙ୍କର ସହଯୋଗ ରହିବ ଆଗାମୀ ଦିନରେ।
ସେଥିପାଇଁ ସବୁଦିନ ଆମର କେଉଁ କେଉଁ ଜାଗାରେ ହେବ, ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତ ଶ୍ରମିକ ଭାଇକୁ ଜଣାଯିବ। ଗୋଟେ ଘଣ୍ଟା ଲେଖେ ସ୍ୱର ଆନ୍ଦୋଳନ ସବୁଦିନ ଆମର କଣ୍ଟିନ୍ୟୁ ଚାଲିବ। ସେଥିରେ ଆପଣ ସମସ୍ତ ଶ୍ରମିକ ପାଇଁ ଲାଗୁ ହେବ।
ଆମକୁ ସହଯୋଗ କରିବେ।
ଆଗାମୀ ଦିନରେ ଆଉ ବହୁତ ଗୁଡ଼ାଏ ମଧ୍ୟ ଡିମାଣ୍ଡ।
ଦାମନଯୋଡ଼ିରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।